ନମସ୍କାର, ମୁଁ ହେଉଛି ବୀରବଲ ମହାକୁର। ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଅଭୟ ଚରଣ ବିନ୍ଦ ତଳେ କୋଟି କୋଟି ପ୍ରଣାମ। ସମସ୍ତ ଖୁସିରେ ନିଜର ପରିବାରର ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ସବୁ ସଙ୍କଟ ଦୂର କରିବେ ମହାପ୍ରଭୁ ବଜରଙ୍ଗବଲି, ମୋର ଆଶା ଓ ବିଶ୍ୱାସ। ତେଣୁକରି ଆଜ୍ଞାମାନେ, ଯେଉଁମାନେ ଗୁଣିଗାରେଡ଼ିରେ ପୀଡ଼ିତ ଅଛନ୍ତି, ଯେଉଁମାନେ ଗୁଣିଗାରେଡ଼ି ସନ୍ଦେହ କରୁଛନ୍ତି, ଆପଣଙ୍କ ସହିତ ଗୁଣିଗାରେଡ଼ି କିଏ ପ୍ରୟୋଗ କରିଛି କି, ଆପଣଙ୍କର ଶତ୍ରୁ ଆପଣଙ୍କ ସହିତ କୌଣସି ତନ୍ତ୍ରବିଦ୍ୟା ପ୍ରୟୋଗ କରିଛି କି, କୌଣସି ତାନ୍ତ୍ରିକ କିମ୍ବା ଗୁଣିଆ ପାଖକୁ ଯାଇ ଆପଣଙ୍କ ସହିତ କୌଣସି ଗୁଣି କରି ଆପଣଙ୍କୁ ହଇରାଣ ହରକତ କରୁଛି କି, ଆପଣଙ୍କ ସହିତ କୌଣସି ନକାରାତ୍ମକ ଶକ୍ତି, ଦୁଷ୍ଟ ଶକ୍ତିର ପ୍ରଭାବ ପଡ଼ୁଛି କି କିମ୍ବା ପଡ଼ିଛି କି, ଏସବୁ ସନ୍ଦେହ ଦୂର କରିବା ପାଇଁ ଏବଂ ସବୁ ସଙ୍କଟରୁ ରକ୍ଷା ପାଇବା ପାଇଁ, ଲୋକଙ୍କର କୁଚକ୍ରାନ୍ତ, ଦୁର୍ବୁଦ୍ଧି, କୁବୁଦ୍ଧି, ଲୋକମାନଙ୍କ ଉପରେ ଅନ୍ୟାୟ, ଅତ୍ୟାଚାର, ଶତ୍ରୁତା ଏସବୁକୁ ନିବାରଣ କରିବା ପାଇଁ ମହାପ୍ରଭୁ ବଜରଙ୍ଗବାଲିଙ୍କର ଆଶୀର୍ବାଦରେ, ସେଇ ହର ହର ମହାଦେବଙ୍କର ଆଶୀର୍ବାଦରେ ଆମେ ଆଜ୍ଞାମାନେ ଏଇ ଶ୍ରାବଣ ମାସରେ ଠାବ କରିବା ତିନୋଟି ବୃକ୍ଷର ଚେର ଏବଂ ଶେଷ ସୋମବାର ଦିନ ଆମେ ସେଇ ତିନି ଗଛର ଚେରକୁ ଆମେ ସନ୍ଧ୍ୟା ସମୟରୁ, ରବିବାର ଦିନ ସନ୍ଧ୍ୟା ସମୟରେ ଆମେ ନିମନ୍ତ୍ରଣ କରିବା। ଯାଇ ସେଇ ବୃକ୍ଷକୁ ପୂଜା ବିଧି କରି ଘିଅ, ଦୀପ, ଅରୁଆ ଚାଉଳ, କ୍ଷୀର, ଗୁଆ ଦେଇ ଆମେ ନିମନ୍ତ୍ରଣ କରି ସେ ଗଛକୁ ଆସିବା। ଆମେ ସାଧାରଣ ଲୋକଟେ, କୌଣସି ଗୁଣିଆ କିମ୍ବା ତାନ୍ତ୍ରିକର କଥା କହୁନାହିଁ ଆଜ୍ଞାମାନେ। ଜଣେ ସାଧାରଣ ବ୍ୟକ୍ତି କେମିତି ଅନେକ ସଙ୍କଟରୁ ରକ୍ଷା ପାଇବ, ପ୍ରଭୁ ଈଶ୍ୱରଙ୍କର ବରଦାନରେ ମୁନି ଋଷିମାନେ ଲେଖି ଯାଇଛନ୍ତି ଆଜ୍ଞାମାନେ। ଜଣେ ସାଧାରଣ ମୂର୍ଖ ଲୋକ ବି କେମିତି ଉପକୃତ ହୋଇପାରିବ ବିଶ୍ୱାସ ସହିତ ନେଇ ମହାପ୍ରଭୁ ହର ହର ମହାଦେବଙ୍କୁ ବିଶ୍ୱାସ କରି ଏଇ ସୋମବାର ଦିନ ଗୋଟିଏ ବର୍ଷ ପାଇଁ ଆପଣ ତିନୋଟି ବୃକ୍ଷର ଚେର ସଂଗ୍ରହ କରି ନେଇଥାନ୍ତୁ ଆଜ୍ଞାମାନେ, ଲେଖି ରଖିଥାନ୍ତୁ। ଆପଣ ଶେଷ ସୋମବାର ଦିନ ସେଇ ଗଛକୁ ଭୋରରୁ ସ୍ନାନ କରି ଆପଣ ଖୋଲିକରି ଆଣିକରି ଆପଣ ଶିବ ମନ୍ଦିରକୁ ଧରିକରି ଯିବେ ଆଜ୍ଞାମାନେ। ଶିବ ମନ୍ଦିରରେ ଆପଣ ସାତ ବେଢ଼ା ପ୍ରଦର୍ଶନ କରିବେ, ସାତ ବେଢ଼ା ଘୁରିବେ ସେ ଚେରକୁ ଧରି। ଆଉ ଆପଣ ଆଣି ନିଜର ଗୃହକୁ ଗୋଟିଏ ତାବିଜରେ ଭର୍ତ୍ତି କରି ଆପଣଙ୍କର ଗଳାରେ, ଶରୀରରେ ପିନ୍ଧିବେ। ଆପଣ ଏକୁଟିଆ ସ୍ୱତନ୍ତ୍ର କରିବେ, ଆପଣଙ୍କର ନିଶ୍ଚୟ ସବୁ ସଙ୍କଟ ଦୂର ହେବ। ଦେଖନ୍ତୁ ଆଜ୍ଞାମାନେ, ଏଇଟା ଗୋଟିଏ ବେଗୁନିଆ ଗଛ ବା ନିର୍ଗୁଣ୍ଡି କୁହାଯାଏ। ଆପଣ ଚିହ୍ନନ୍ତୁ, ଏଇ ଗଛର ଚେର ଖଣ୍ଡିଏ ଆଣିବେ ସୋମବାର ଦିନ ସକାଳୁ। ରବିବାର ଦିନ ନିମନ୍ତ୍ରଣ କରିଥିବେ। ଆପଣଙ୍କର ବୁଦ୍ଧି ବିବେକରେ ଭଗବାନଙ୍କୁ ସୁମରଣା କରି, ଈଶ୍ୱରଙ୍କୁ ସୁମରଣା କରି, କୀଟଣୁ ପତଙ୍ଗ ସମସ୍ତେ ଆଜ୍ଞାମାନେ ମୂର୍ଖ ହୁଅନ୍ତୁ କି ଜ୍ଞାନୀ ହୁଅନ୍ତୁ, ଭଗବାନଙ୍କୁ ସୁମରଣା କରି ଏ ବୃକ୍ଷଲତାକୁ ପାନ କରନ୍ତି, ଅନେକ ସଙ୍କଟରୁ ରକ୍ଷା ପାଆନ୍ତି। ଏ ଗଛର ଚେର ଖଣ୍ଡିଏ ଆଣିବେ ଆଜ୍ଞାମାନେ। ଆଉ ଆପଣ ଶଙ୍ଖହୁଳି, ଏଇଟା ଦେଖନ୍ତୁ ଶଙ୍ଖହୁଳି, ଏଇ ଶଙ୍ଖହୁଳି ଚେର ଖଣ୍ଡିଏ ଆଣିବେ ସେଇ ସୋମବାର ଦିନ ସକାଳୁ। ଆଉ ଏଇଟା ଗୋଟିଏ ଜାମ୍ବୁକୋଳି ଗଛ, ଏଇ ଗଛରୁ ବି ଚେର ଖଣ୍ଡିଏ ଆଣିବେ ସେଇ ସୋମବାର ଦିନ ସକାଳୁ। ଆପଣଙ୍କ ସହିତ ଯିଏ ଗୁଣି ଗାରେଡ଼ି, ମନ୍ତ୍ରଯନ୍ତ୍ର, ତନ୍ତ୍ର ବିଦ୍ୟା ପ୍ରୟୋଗ କରିଥାଉ, ନକାରାତ୍ମକ ଶକ୍ତି, ଦୁଷ୍ଟ ଶକ୍ତି ପ୍ରୟୋଗ କରିଥାଉ, କିମ୍ବା କୌଣସି ଦୁଷ୍ଟ ଲୋକ ଆପଣଙ୍କ ସହିତ ଶତ୍ରୁତା କରୁଥାଉ, କିମ୍ବା ଆପଣଙ୍କର ଗୃହରେ କୌଣସି ନକାରାତ୍ମକ ଶକ୍ତି ଦ୍ୱାରା ଆପଣଙ୍କର ଗୃହରେ ଅଶାନ୍ତି ସୃଷ୍ଟି ହେଉଛି, କିମ୍ବା ଗୃହରେ ଅନର୍ଥ ସୃଷ୍ଟି ହେଉଛି, ନା ନିଜ ନିଜ ଭିତରେ କଳହ ସୃଷ୍ଟି ହେଉଛି, ଏସବୁକୁ ନିବାରଣ କରିପାରିବେ। ନିଜେ ସ୍ୱତନ୍ତ୍ର ଆପଣଙ୍କର ପରିବାରକୁ ହସ ଖୁସି ଯୋଗାଇ ପାରିବେ। ମୁଁ ଆପଣମାନଙ୍କ ପାଖରେ ଯେତେବେଳେ ବି ଭିଡ଼ିଓ ମାଧ୍ୟମରେ ପହଞ୍ଚେ ଆଜ୍ଞାମାନେ, କୌଣସି ଗୁଣିଆ ତାନ୍ତ୍ରିକମାନଙ୍କ ପାଖରେ ବଶୀଭୂତ ହୁଅନ୍ତୁ ନାହିଁ। ନିଜେ ଏହି ଉପାୟ ଗୁଡ଼ାକ କରନ୍ତୁ।
ସବୁ ସଙ୍କଟ ଦୂର କରନ୍ତୁ ଆଜ୍ଞାମାନେ। ଈଶ୍ୱରଙ୍କର ବରଦାନରେ ଏ ବୃକ୍ଷଲତା ଆଜ୍ଞାମାନେ ମାନବର କଲ୍ୟାଣ ପାଇଁ, ମାନବର ଉପକାର ପାଇଁ ଏ ବୃକ୍ଷଲତା ଆମକୁ ଆଜ୍ଞାମାନେ ସବୁକିଛି ଯୋଗାଇଥାଏ। ଖାଦ୍ୟ, ଆହାର, ସବୁକିଛି, ବସ୍ତ୍ର, ସବୁକିଛି। ବୃକ୍ଷ ହିଁ ଆମର ଜୀବନ। ସେଥିପାଇଁ ଆପଣମାନଙ୍କ ପାଖରେ ଭିଡ଼ିଓ ମାଧ୍ୟମରେ ପହଞ୍ଚିଥାଏ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।